ନମସ୍କାର, ମୋ ଚ୍ୟାନେଲ୍ ସୌଦାମିନ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଛତୁ ପତ୍ରପୋଡ଼ା ବନେଇ ଶିଖେଇବି। ଛତୁ ପତ୍ରପୋଡ଼ା ପାଇଁ ଫାଷ୍ଟ ମୁଁ ଏଠି ମସଲା ବନେଇ ନେଉଛି। ତା ପାଇଁ ମୁଁ ଏଠି 2 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ରୁ ବି କମ୍ ଜିରା, 10-12ଟି ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଏବେ ଏଥିରେ କିଛି ପାଣି ଦେଇ ମୁଁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମସଲା ପେଷ୍ଟଟି ରେଡ଼ି ହେଇଯାଇଛି। ମୁଁ ଏଠି 300 ଗ୍ରାମ ବଟମ୍ ଛତୁ ନେଇଛି। ଆପଣ ଚାହିଁଲେ ପାଳ ଛତୁ ନେଇପାରିବେ। ପାଳ ଛତୁରେ ଛତୁ ପତ୍ରପୋଡ଼ା ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କେମିତି କାଟିକି ରଖିଛି, ତାକୁ ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଅଛି, ତାକୁ ଦେଇଦେଉଛି। ତିନୋଟି ରସୁଣକୁ ଏମିତି କାଟିକି ରଖିଛି, ତାକୁ ଦେଇଦେଉଛି। ଗୋଟେ କଞ୍ଚା ଲଙ୍କାକୁ ଦେଇଦେଉଛି। ଆଉ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ, ତାକୁ ଦେଇଦେବା। 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଲାଷ୍ଟ ମୁଁ ଏଥିରେ 4 ଟି ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସଚରଟି ପୁରା ଆମର ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ କଭର୍ କରିକି 15 ମିନିଟ୍ ପାଇଁ ସାଇଡ଼୍ କରିଦେବି। ପତ୍ରପୋଡ଼ା ବନାଇବା ପାଇଁ ମୁଁ ଏଠି କଦଳୀପତ୍ର ନେଇଛି। କଦଳୀପତ୍ରକୁ ମୁଁ ଏମିତି ମଝିରୁ ଚିରି ନେଇଛି। ଏବେ ସେ ପତ୍ରକୁ ଆମେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ତାକୁ ଏମିତି ସେକି ନେବା, ଯେମିତି କଦଳୀପତ୍ର ସଫ୍ଟ ହେଇଯିବ, ତାକୁ ଫୋଲ୍ଡ କଲେ ବେଶୀ ଫାଟିବନି। ଏଇଭଳି ଭାବରେ ସବୁ କଦଳୀପତ୍ରକୁ ଆମେ ଗ୍ୟାସ୍ରେ ସେକି ନେବା ପରେ ଏବେ ମୁଁ ଗୋଟିଏ ପତ୍ର ଉପରେ ଆଉ ଗୋଟିଏ ରଖୁଛି। ଦେଖନ୍ତୁ, ଏଇଭଳି। ସେଥିରେ ଆମେ ଛତୁର ମିକ୍ସଚରକୁ ଦେଇଦେବା। ଆଉ ଏବେ ତାକୁ ଆମେ ଗୋଟେ ପାର୍ସଲ ଟାଇପ୍ର ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ ତାକୁ ଆମେ ସୂତାରେ ଭଲସେ ବାନ୍ଧି ନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ଆଉ ଗୋଟେ ପ୍ୟାକେଟ୍ ବି ରେଡ଼ି କରି ନେଇଛି। ଏବେ ଗୋଟେ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି ଆଉ ସୋରିଷ ତେଲକୁ ଏମିତି ସ୍ପ୍ରେଡ଼୍ କରି ନେଉଛି। ତାପରେ ଆମେ ଛତୁ ପ୍ୟାକେଟ୍ଟିକୁ ଦେଇଦେବା। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖି ତାକୁ 15ରୁ 20 ମିନିଟ୍ ଏମିତି କୁକ୍ କରିବା। ଏଠି ଆମର 20 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ଼୍ ଓପନ୍ କରି ତାକୁ ଲେଉଟେଇ ନେବା ଆଉ ନେକ୍ସଟ ଆଉ 15 ମିନିଟ୍ ପାଇଁ ତାକୁ ଏମିତି କଭର୍ କରିକି କୁକ୍ କରିବା। ଦେଖନ୍ତୁ, କିଛି ସମୟ ତାକୁ ଏପଟ ସେପଟ କଲା ପରେ ପ୍ୟାକେଟଟି ପୁରା ଆମର ଏମିତି ଭଲସେ କୁକ୍ ହେଇଯାଇଛି। ଏଠି ମୋତେ ପାଖାପାଖି 30ରୁ 40 ମିନିଟ୍ ଲାଗିଛି ଛତୁକୁ ଏମିତି କୁକ୍ କରିବା ପାଇଁ। ଏବେ ଆମେ ପ୍ୟାକେଟକୁ ଖୋଲିକି ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଠି ଆମର ଛତୁ ପତ୍ରପୋଡ଼ା ପୁରା ରେଡ଼ି ହେଇଯାଇଛି। ଆପଣ ନିଜେ ଥରେ ଟ୍ରାଏ କରି ଦେଖନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରେସିପି ଭଲ ଲାଗିଲେ ତାକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ।